ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ବିସ୍ଫୋରକ ରୂପ ନେଉଛି ଭୁବନେଶ୍ୱର ବିଜେଡି ଅନ୍ତଃକନ୍ଦଳ। ଅମରେଶ ବିରଞ୍ଚିଙ୍କ ସମେତ 4 କର୍ପୋରେଟରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଜିଲ୍ଲା ବିଜେଡି। ଅମରେଶ କହିଲେ, ଦଳରେ ଫାଟ କରୁଛନ୍ତି କିଛି କୁଚକ୍ରୀ। ପୁରୀ ଯାଇ ଲୋକନାଥ ବାବାଙ୍କ ଶପଥ ନେଲେ ଅଶୋକ ଅନନ୍ତ ଗୋଷ୍ଠୀର 25 କର୍ପୋରେଟର। ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବେ କି ଓଡ଼ିଶା ରାଜ୍ୟପାଳ? ଦିଲ୍ଲୀରେ ବିଜେପି ନେତାଙ୍କୁ ଭେଟିବା ପରେ ରଘୁବର ଦାସଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଓବିସି ଭୋଟ ହାତେଇବା ପାଇଁ ଦଳର ବଡ଼ ପ୍ଲାନ୍। ସେପଟେ ପ୍ରଚାର ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ରାଜ୍ୟସଭା ସାଂସଦ ମମତା ମହାନ୍ତ ବି ମାଗିଲେ ଭୋଟ। ଏକାଥରକେ 54 ଆଇପିଏସ୍ ବଦଳିବାକୁ ନେଇ ଚାଲିଛି କାରଣ ଖୋଜା। ଭରତପୁର ଅଘଟଣ ପରେ ସିପି ଡିସିପି ବଦଳିଥିବା ନେଇ ଚର୍ଚ୍ଚା। ବିଜ୍ଞପ୍ତିର 24 ଘଣ୍ଟା ନ ପୂରୁଣୁ ଦାୟିତ୍ୱ ନେଲେ ନୂଆ ପୋଲିସ କମିଶନର ଦେବଦତ୍ତ ସିଂ। କହିଲେ, ପୂଜା ପରିଚାଳନା ପ୍ରଥମ ଚ୍ୟାଲେଞ୍ଜ। ଭରତପୁର ଥାନା ମାମଲାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଭୁବନେଶ୍ୱର ସର୍କିଟ ହାଉସରେ ଜଷ୍ଟିସ ସିଆର୍ କମିଶନଙ୍କ ପ୍ରଥମ ବୈଠକ। ସତ୍ୟପାଠ ପାଇଁ ଆସନ୍ତାକାଲି ବିଜ୍ଞପ୍ତି, ଯାଞ୍ଚ ପରେ ସାକ୍ଷ୍ୟ ଗ୍ରହଣ। ସେପଟେ ଗୁଜରାଟରେ ଚାଲିଛି 5 ପୋଲିସ କର୍ମଚାରୀଙ୍କ ମିଛ ଧରା ପରୀକ୍ଷା। ମହିଳାଙ୍କୁ ନୂଆ ପରିଚୟ ଦେଇଛି ସୁଭଦ୍ରା। ପ୍ରଥମ କିସ୍ତିରେ କିଏ ବ୍ୟବସାୟକୁ ଆଗକୁ ବଢ଼ାଇଛି ତ କିଏ ଆରମ୍ଭ କରିଛି ଛେଳି ଚାଷ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ହିତାଧିକାରୀ। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ପୁରସ୍କୃତ ହେବେ ସଫଳ ମହିଳା। ଆସନ୍ତା 6ରେ ଲଘୁଚାପ ସମ୍ଭାବନା। 4ରୁ ରାଜ୍ୟରେ ବୃଦ୍ଧି ପାଇବ ବର୍ଷାର ପରିମାଣ। ଆଗାମୀ 7 ଦିନ ଯାଏ ହାଲକାରୁ ମଧ୍ୟମ ଧରଣର ବର୍ଷା। କେନ୍ଦୁଝର, ମୟୂରଭଞ୍ଜ ସହ ଦକ୍ଷିଣ ଓଡ଼ିଶାରେ ଆଗାମୀ 24 ଘଣ୍ଟା ପାଇଁ ୟେଲୋ ଆଲର୍ଟ ଜାରି।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ବିଜେଡିରେ ଲାଗିଥିବା ଅନ୍ତଃକନ୍ଦଳ ଏବେ ବିସ୍ଫୋରକ ରୂପ ନେବାକୁ ବସିଛି। ଅଶୋକ ଅନନ୍ତ ଗୋଷ୍ଠୀ ସହ ଅମରେଶ ବିରଞ୍ଚି ଗୋଷ୍ଠୀର ଲାଗିଥିବା ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅଶୋକ ଅନନ୍ତଙ୍କ ଗୋଷ୍ଠୀର 25ରୁ ଅଧିକ କର୍ପୋରେଟର ବସ୍ ଯୋଗେ ପୁରୀ ଯାଇ ବାବା ଲୋକନାଥଙ୍କ ପାଖରେ ଏକାଠି ରହିବାର ପ୍ରତିଜ୍ଞା କରିଛନ୍ତି। ସେପଟେ ଦଳରେ ବିଶୃଙ୍ଖଳିତ ଆଚରଣ ପାଇଁ ଅମରେଶ ଜେନା, ବିରଞ୍ଚି ମହାସୁପକାରଙ୍କ ସହିତ ଆଉ 2 ଜଣ କର୍ପୋରେଟରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଜିଲ୍ଲା ବିଜେଡି, ଯାହାକୁ ନେଇ ଏହି ବିବାଦୀୟ ସ୍ଥିତି ଅଧିକ ଜଟିଳ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଓଡ଼ିଶା ରାଜନୀତିରେ ଏମିତି ଦୃଶ୍ୟ କମ୍ ଦେଖିବାକୁ ମିଳେ, ଯେତେବେଳେ କୌଣସି ଦଳରେ ଖୋଲାଖୋଲି ବିଦ୍ରୋହ ସାମ୍ନାକୁ ଆସେ। ବିଜୁ ଜନତା ଦଳରେ ଏଭଳି ଏକ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ବସ୍ ଯୋଗେ ସୋମବାର ପୁରୀରେ ପହଞ୍ଚିଥିଲେ ଭୁବନେଶ୍ୱର ବିଜେଡିର ପାଖାପାଖି 25 କର୍ପୋରେଟର। ସମସ୍ତେ ଯାଇ ବାବା ଲୋକନାଥଙ୍କ ଦର୍ଶନ କରିଥିଲେ ଏବଂ କିଛି ଶପଥ ମଧ୍ୟ ନେଇଥିଲେ। କୁହାଯାଉଛି, ସମସ୍ତେ ଏକାଠି ରହିବେ ଓ ବିଜେଡି ଆଗକୁ କେମିତି ବଢ଼ିବ ସେ ନେଇ କାମ କରିବେ ବୋଲି ଶପଥ ନେଇଛନ୍ତି।
କର୍ପୋରେସନ ସବୁବେଳେ ତ ବସିଲୁ, ଆମେ ତ କିଛି ବାହାରକୁ ଯାଇପାରୁନୁ। ସେଥିପାଇଁ ଆମେ ସମସ୍ତେ ଗୋଟେ ଏକଜୁଟ ହେଇକି ଆଜି ଲୋକନାଥ ମନ୍ଦିର, ପୁରୀ ମନ୍ଦିର ବୁଲିବାକୁ ଆସିଛୁ, ଆଉ କିଛି
ଗୋଟେ ଚର୍ଚ୍ଚା ହେଇଛି କିଛି।
ସେଇଟା ଆଜ୍ଞା ଆମେ ଆମ ଭିତରେ କିଛି ନୋଟିସ୍ ନାହିଁ, ଆମର ସେସବୁ। ଆମେ ସବୁ ଆସିଛୁ, ସମସ୍ତଙ୍କୁ ଡାକରା ହେଇଛି। କିଏ କାହା ପର୍ସନାଲ କାମରେ ରହିଯାଇଛନ୍ତି, କିନ୍ତୁ ଆଜି ସେଥିପାଇଁ ବି ସେମାନଙ୍କୁ ଡାକରା ହେଇଛି। ସମସ୍ତେ କାହାର ସେମିତି
ଗୋଟିଏ ମାନସିକ କେମିତି ହେଲା ନାଇଁ ଲୋକନାଥଙ୍କୁ ଦର୍ଶନ କରିବା?
ଆମର ଏକ ମନ ଅଛି, ସମସ୍ତଙ୍କର ଏକ ଚିନ୍ତା ଅଛି, ସେଥିପାଇଁ ଆମେ ସମସ୍ତେ ଏକ ମନ ହେଇ ଆସିଲୁ ଦର୍ଶନ କରିବାକୁ। ଆଉ ମାନସିକ କଲୁ ଯେ ଦଳରେ କେମିତି ଶୃଙ୍ଖଳା ରହିବ, ସମସ୍ତେ ଭଲରେ ମିଶିକି ରହିବୁ, ସବୁ ଅସୁବିଧାରେ ସୁବିଧା ହଉ ଅସୁବିଧା ହଉ ସମସ୍ତେ ମିଶିକି ରହିବୁ।
ସେପଟେ ଆକ୍ସନ ମୋଡକୁ ଆସିଯାଇଛି ବିଜେଡି। 4 କର୍ପୋରେଟର ଅମରେଶ ଜେନା, ବିରଞ୍ଚି ସୁପକାର, ବିବେକ ସ୍ୱାଇଁ, ରାଜେଶ ପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଦଳ ଭିତରେ ବିଶୃଙ୍ଖଳିତ ଆଚରଣ ପାଇଁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ ତାହା 15 ଦିନ ଭିତରେ ଜଣାଇବାକୁ ନୋଟିସରେ କୁହାଯାଇଛି।
ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତଙ୍କ ପକ୍ଷରୁ ଏହି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଗତ କିଛି ଦିନ ହେବ ଭୁବନେଶ୍ୱର ବିଜେଡିରେ ବଢ଼ିବାରେ ଲାଗିଛି ଅନ୍ତର୍କନ୍ଦଳ। ଶୁକ୍ରବାର ବିଏମ୍ସି କର୍ପୋରେସନ ବୈଠକରେ ଯୋଗ ଦେଇନଥିଲେ 31 ଜଣ ବିଜେଡି କର୍ପୋରେଟର। ଏହାପରେ ଅନ୍ତର୍କନ୍ଦଳ ଲୋକଙ୍କ ସାମ୍ନାକୁ ଆସିଥିଲା। ସୋମବାର ଦିନ ସେଇ ବିଜେଡି କର୍ପୋରେଟରମାନେ ପୁରୀ ଯାଇଥିଲେ, ଯେଉଁମାନେ ବିଏମ୍ସି କର୍ପୋରେସନ ବୈଠକରେ ଯୋଗ ଦେଇନଥିଲେ।
ଭୁବନେଶ୍ୱର ବିଜେଡିରେ ଏହି ଅନ୍ତଃକନ୍ଦଳ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଛି। ଗୋଟିଏ ପଟେ ଅଛନ୍ତି ଅଶୋକ ପଣ୍ଡା, ଅନନ୍ତ ନାରାୟଣ ଜେନା ଓ ଅନ୍ୟପଟେ ଅଛନ୍ତି ଅମରେଶ ଜେନା ଓ ବିରଞ୍ଚି ମହାସୁପକାର। 2024 ନିର୍ବାଚନରେ ଟିକେଟ କଟିବା ପ୍ରସଙ୍ଗରୁ ତୀବ୍ର ହୋଇଥିବା ଏହି ବିବାଦ ଏବେ ଦଳ ପାଇଁ ଅଡୁଆ ସୃଷ୍ଟି କରିଛି। କର୍ପୋରେଟର ଅମରେଶ ଜେନା କହିଛନ୍ତି, କିଛି କୁଚକ୍ରୀ ନେତା ଦଳରେ ଫାଟ ସୃଷ୍ଟି କରୁଛନ୍ତି। ତାଙ୍କ ସପକ୍ଷରେ 50 ଜଣ କର୍ପୋରେଟର ଅଛନ୍ତି ବୋଲି ସେ ଦାବି କରିଛନ୍ତି।
ଯେ ଆମେ କେବେ ବି ଗୋଟିଏ ଗ୍ରୁପ୍ କରିକି ମେଳି କରିକି କରୁନୁ। ଯେତେବେଳେ ମେଳି ଦରକାର, ଅଲଗା ଦଳ ପାଇଁ ମେଳି କରିବା ଦରକାର, ତାଙ୍କୁ ବିରୋଧ କରିବା ଦରକାର, ଯେତେବେଳେ ପାର୍ଟିର ଦରକାର ଏକାଠି, ଆମେ ସବୁବେଳେ ଏକାଠି କରୁ। କିନ୍ତୁ ଦଳ ବିରୁଦ୍ଧରେ ଆମେ ଏକାଠି କେବେ ମେଳି କରୁନୁ। ଯେଉଁମାନେ ମେଳି କରିଛନ୍ତି, ସେମାନେ ନବୀନ ବାବୁଙ୍କୁ ଗୋଟେ ପରୋକ୍ଷରେ ବ୍ଲାକମେଲିଂ କରୁଛନ୍ତି। ତା ନିଶ୍ଚିନ୍ତ ପରିଣାମ ସେ ଆଜି ନହେଲେ କାଲି ପାଇବେ।
ଆମେ ପ୍ରମାଣିତ କରିଦେବୁ ଆମେ ଶୃଙ୍ଖଳିତ, ଆମେ ଦଳ ବିରୋଧରେ କୌଣସି କାର୍ଯ୍ୟ କରିନାହୁଁ। ଆଗାମୀ ଦିନରେ ଯାହା ଯାହା ଘଟୁଛି, ଯାହା ଯାହା ଘଟିବାକୁ ଯାଉଛି, ଯେଉଁମାନେ ବିଶୃଙ୍ଖଳିତ ଅଛନ୍ତି ତାଙ୍କ ପ୍ରତି ନ୍ୟାୟ ଦୃଷ୍ଟିରୁ ନ୍ୟାୟ ସମାନ ଭାବରେ ସମସ୍ତଙ୍କୁ ସମାପନ୍ନ ହେବା ଆବଶ୍ୟକତା ଅଛି। ଏବଂ ଆମେ ସମ୍ମାନ ଦେଉଛୁ ମାନ୍ୟବର ସଭାପତି ଆମ ନବୀନ ପଟ୍ଟନାୟକଙ୍କୁ। ସେ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କୁ ମାନିବୁ।
ଦଳ ଯେତେବେଳେ କ୍ଷମତାରେ ନଥାଏ, ସମସ୍ତେ ଏକାଠି ରହିବା ସେତେ ସହଜ ହୋଇନଥାଏ। ବିଜେଡି କ୍ଷେତ୍ରରେ ଏବେ ଏଭଳି ଏକ ପରିସ୍ଥିତି ଦେଖାଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଓ ପୁରୀର କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଭଳି ଝାଡ଼ଖଣ୍ଡ ଦଖଲ କରିବା ପାଇଁ ବିଜେପି କରିଛି ସୁପର ପ୍ଲାନ୍। କେଉଁ ନେତାଙ୍କର ବିଜୟ ସମ୍ଭାବନା ଅଧିକ ରହିଛି, ବିଜେପି କେନ୍ଦ୍ରୀୟ ନେତୃତ୍ୱ ତାର ତାଲିକା କରୁଛନ୍ତି। କେବଳ ତାଲିକା ନୁହେଁ, ସେ ସବୁ ନେତାଙ୍କୁ ଦିଲ୍ଲୀ ଡକାଇ ଫିଡବ୍ୟାକ୍ ନେଉଛନ୍ତି। ଏଭଳି ଏକ ଦୃଶ୍ୟପଟରେ ଓଡ଼ିଶାର ରାଜ୍ୟପାଳ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ନାଁକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। କାରଣ ରଘୁବରଙ୍କ ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ସେପଟେ ଝାଡ଼ଖଣ୍ଡ ଯାଇ ବିଜେପି ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଲଢ଼ିବେ କି ନିର୍ବାଚନ? ଝାଡ଼ଖଣ୍ଡ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ କି ରଘୁବର? ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନେତାଙ୍କୁ ଭେଟିବା ପରେ ଚର୍ଚ୍ଚା। ରାଜଭବନରେ ରାଜ୍ୟପାଳ ରଘୁବର ଦାସଙ୍କୁ ଝାଡ଼ଖଣ୍ଡ ବିଜେପି ସହପ୍ରଭାରୀ ହିମନ୍ତ ବିଶ୍ୱଶର୍ମା ଭେଟିବା, ତା ପରେ ପରେ ରଘୁବର ଦିଲ୍ଲୀ ଯାଇ କେନ୍ଦ୍ରୀୟ ବିଜେପି ନେତାଙ୍କୁ ସାକ୍ଷାତ କରିବା ଘଟଣା ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି, ଓଡ଼ିଶାର ରାଜ୍ୟପାଳ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଏଥର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ସେ ତାଙ୍କ ପୁରୁଣା ଆସନ ଇଷ୍ଟ ଜାମସେଦପୁରରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି। କାରଣ ଝାଡ଼ଖଣ୍ଡରେ ସବୁଠୁ ବଡ଼ ଓବିସି ଚେହେରା ହେଉଛନ୍ତି ରଘୁବର। ଆଉ ତାଙ୍କ ପାରମ୍ପରିକ ଆସନ ଇଷ୍ଟ ଜାମସେଦପୁରରେ ରଘୁବରଙ୍କ ସର୍ବାଧିକ ବିଜୟ ସମ୍ଭାବନା ଥିବା କେନ୍ଦ୍ର ବିଜେପି ଅନୁଭବ କରିଛି। ଯଦିଓ ରଘୁବର ନିର୍ବାଚନ ଲଢ଼ିବା ନେଇ ତାଙ୍କ ପକ୍ଷରୁ କୌଣସି ସୂଚନା ଆସିନାହିଁ, କିନ୍ତୁ ରଘୁବରଙ୍କୁ ନେଇ ଯେଉଁ ଘଟଣା ସବୁ ଘଟୁଛି ତାହା ତାଙ୍କ ନିର୍ବାଚନ ଲଢ଼ିବା ଆଡ଼କୁ ଇସାରା କରୁଛି।
ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର 14ଟି ବିଧାନସଭା କ୍ଷେତ୍ରରେ ଓଡ଼ିଆ ଭାଷାଭାଷୀ ଲୋକ ବସବାସ କରନ୍ତି। ସମଗ୍ର ଝାଡ଼ଖଣ୍ଡର ଲୋକ ସଂଖ୍ୟାକୁ ଯଦି ଦେଖିବା, ତାହେଲେ 28% ହେଉଛନ୍ତି ଆଦିବାସୀ ଆଉ 45% ହେଉଛନ୍ତି ଓବିସି। ଏହି ସମ୍ପ୍ରଦାୟର ଭୋଟ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି ରଣନୀତି କରୁଛି ଆଉ ଏହାକୁ ନେଇ ପ୍ରଚାର ମଇଦାନକୁ ମଧ୍ୟ ସଜାଡ଼ୁଛି। ଅନ୍ୟପଟେ ଓଡ଼ିଶାର ଆଦିବାସୀ ଏବଂ ଓବିସି ବଡ଼ ଚେହେରାଙ୍କୁ ପ୍ରଚାର ମଇଦାନରେ ଓହ୍ଲାଇବା ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ରଣନୀତି କରିଛନ୍ତି।
ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ବିଜେପି ପାଇଁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ପରିବର୍ତ୍ତନ ସଭାରେ ଯୋଗଦେଇ ଝାଡ଼ଖଣ୍ଡରେ ଥିବା ଓଡ଼ିଆ ତଥା ଆଦିବାସୀ ଭୋଟ ହାତେଇବାକୁ ପ୍ରୟାସ କରିଛନ୍ତି ମୋହନ। ଏଥିସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ରାଜ୍ୟସଭା ସାଂସଦ ମମତା ମହାନ୍ତ ମଧ୍ୟ ଝାଡ଼ଖଣ୍ଡ ବିଜେପି ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରଚାର।
ଓଡ଼ିଶା ବିଜେପି ସହ ପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଝାଡ଼ଖଣ୍ଡ ଗସ୍ତ ବିଜେପିକୁ ଫାଇଦା ଦେବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଝାଡ଼ଖଣ୍ଡର 14ଟି ବିଧାନସଭା କ୍ଷେତ୍ରରେ ଅନେକ ଓଡ଼ିଆ ଭାଷାଭାଷୀ ରହୁଛନ୍ତି। ସେଥିପାଇଁ ଓଡ଼ିଶାର ବିଜେପି ନେତା ସେଠାରେ ପ୍ରଚାର କରୁଛନ୍ତି।
झारखंड में भी चुनाव चल रहा है, तो हमारे मुख्यमंत्री जी और पार्टी के अन्य पदाधिकारी भी झारखंड जा रहे हैं और झारखंड, उड़ीसा के अलावा अन्य प्रदेशों से भी वहाँ पे पदाधिकारी गए हुए हैं प्रचार करने के लिए।
ଆମର ଓଡ଼ିଶାର ପ୍ରମୁଖ ଲୋକମାନେ ଆମେ ଯାଉଛୁ ଏବଂ 14ଟି ବିଧାନସଭା ଓଡ଼ିଆ ଭାଷାଭାଷୀ ଲୋକ ଅଧିକରୁ ଅଧିକ ରୁହନ୍ତି। ଓଡ଼ିଆ ଅଞ୍ଚଳରେ ଆମ ଝାରପୋଖରିଆରୁ ଚକ୍ରଧରପୁର ପର୍ଯ୍ୟନ୍ତ, ଖରସିଆଠୁ ଆରମ୍ଭ କରି ଟାଟା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଓଡ଼ିଆ ଥିବା କାରଣରୁ ଆମେ ସବୁ ନିର୍ବାଚନ ପ୍ରଚାରରେ ଯାଉଛୁ।
ଜେଏମ୍ଏମ୍ର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଆପଣ ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଆଦିବାସୀମାନଙ୍କ ଭିତରେ ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ହେଲେ ଯେ ବିଜେପି ମଧ୍ୟ ଆଦିବାସୀ ନେତାମାନଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେଉଛି, ସେମାନେ ମଧ୍ୟ ଓଡ଼ିଶା ଭଳି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରପତି ହେଇଛନ୍ତି, ଏ ବାର୍ତ୍ତାଟା ତାଙ୍କୁ ଦେବାକୁ ପଡ଼ିବ। ଏଇଟା ମୋହନ ଚରଣ ମାଝୀ ହିଁ ଏଇ ବାର୍ତ୍ତାର ମୁଖ୍ୟ ନାୟକ ହେଇପାରିବେ।
ଓଡ଼ିଶା ଭଳି ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ ସରକାର ପାଇଁ ଏବେଠାରୁ ଲାଗି ପଡ଼ିଛି ବିଜେପି। ତେଣୁ ଓଡ଼ିଶାରେ ଆଦିବାସୀ ଚେହେରା ଭାବେ ମୋହନ ମାଝୀ, ଜୁଏଲ ଓରାମଙ୍କ ଭଳି ପାଇଁ ବାଛିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ସେପଟେ ରାଜ୍ୟପାଳ ରଘୁବର ଦାସଙ୍କ ବିଜୟ ସମ୍ଭାବନା ଅଧିକ ଥିବାରୁ ତାଙ୍କୁ ପ୍ରାର୍ଥୀ କରିବା ନେଇ ମାନସ ମନ୍ଥନ ବି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଦଳି ବିଜ୍ଞପ୍ତି ବାହାରିବାର 24 ଘଣ୍ଟା ନ ପୂରୁଣୁ ଦାୟିତ୍ୱ ନେଇଛନ୍ତି ନୂଆ ପୋଲିସ କମିଶନର ଦେବଦତ୍ତ ସିଂ। ହେଲେ କାହିଁକି ବଦଳିଲେ କମିଶନର ସଞ୍ଜୀବ ପଣ୍ଡା ଏବଂ ଡିସିପି ପ୍ରତୀକ ସିଂ, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ସେପଟେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସ୍ଥାନରେ ଆରପି କୋଚେଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଜଣାଶୁଣା ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ପଦରୁ ବଦଳି କରାଯାଇଛି।
ନୂଆ ଡିଜିପି, ନୂଆ ଆଇପିଏସ୍ ଟିମ୍। ରାଜ୍ୟରେ ସରକାର ବଦଳିବା ପରେ ଏସିପି ଠାରୁ ଆରମ୍ଭ କରି ଏଡିଜି ପର୍ଯ୍ୟନ୍ତ ସବୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ପରିବର୍ତ୍ତନ ହୋଇଛି। ବଦଳି ଘୋଷଣା ହେବାର 24 ଘଣ୍ଟା ନ ପୂରୁଣୁ ଟ୍ୱିନ୍ ସିଟି ପୋଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ଦେବଦତ୍ତ ସିଂ। ପୂର୍ବତନ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କଠାରୁ ଦାୟିତ୍ୱ ନେଇଛନ୍ତି ଦେବଦତ୍ତ। ପୋଲିସ କମିଶନର କହିଛନ୍ତି, ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ପୂଜା ସମୟରେ ଭୁବନେଶ୍ୱର, କଟକରେ ଟ୍ରାଫିକ୍ ବ୍ୟବସ୍ଥା ବିଗିଡ଼ିଯିବାର ନଜିର ରହିଛି। ସେହିପରି ରାଜ୍ୟ ବାହାର ଅପରାଧୀଙ୍କ ଟାର୍ଗେଟରେ ଥାଏ ପାର୍ବଣ ଋତୁ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ଓ ଲୋକାଭିମୁଖୀ କାମ କରିବା, ଥାନାକୁ ଆସୁଥିବା ଲୋକଙ୍କ ସହ ପୋଲିସର ଆଚରଣ ଓ ଉଚ୍ଚାରଣ କେମିତି ରହିବ, ସାଇବର କ୍ରାଇମ୍ ଉପରେ ନଜର ଏବଂ ପୁରୁଣା ଅପରାଧଗୁଡ଼ିକୁ ସମୀକ୍ଷା କରାଯିବ ଏବଂ ଅପରାଧୀଙ୍କୁ ଧରାଯିବା ଉପରେ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ଭରତପୁର ଘଟଣା ପରେ ବଦନାମ ମୁଣ୍ଡାଇଛି କମିଶନରେଟ୍ ପୋଲିସ। ଆଉ ସେଥିପାଇଁ ଯେଭଳି ସବୁ ଘଟଣାରେ ସ୍ୱଚ୍ଛତା ରହିବ ତାକୁ ଗୁରୁତ୍ୱ ଦିଆଯାଇଛି।
ଆଇନ ଶୃଙ୍ଖଳା, କ୍ରାଇମ୍, ତାର ସ୍ଥିତି ଏବଂ ତାର ଚ୍ୟାଲେଞ୍ଜେସ୍ ଏବଂ हमार रोड मैप, यह ऊपर चर्चा करके କାର୍ଯ୍ୟାନୁଷ୍ଠାନ को ମୋ जो कार्यसूची ଅଛି ତାକୁ ସ୍ଥିର କରିବି। ଇଫେକ୍ଟିଭ କ୍ରାଇମ୍ ପ୍ରିଭେନ୍ସନ୍ କରାଯାଉ। ଯଦି ପ୍ରିଭେଣ୍ଟ नहीं के କୌଣସି କ୍ରାଇମ୍ ହେଇସାରିଛି, ସେ କ୍ରାଇମ୍ର ଉଚିତ, ଉପଯୁକ୍ତ ଏବଂ ସମୟରେ ତଦନ୍ତ କରିକେ ତାକୁ କଲ୍ପ୍ରିଟ୍ ମାନଙ୍କୁ ଜଷ୍ଟିସକୁ ଅଣାଯାଉ।
ଆମେ ଇଲେକ୍ସନକୁ ବହୁତ ସୁରୁଖୁରୁରେ କଣ୍ଡକ୍ଟ କରିଥିଲୁ। ବିଗତ ଦିନରେ ଆମେ 200 ପାଖାପାଖି ସୁନା ଚେନ୍, 1000 ପାଖାପାଖି ମୋବାଇଲ ଏବଂ 200 ପାଖାପାଖି ଟୁ ହ୍ୱିଲର ଗାଡ଼ି ଏସବୁ ତାଙ୍କର ଓନରଙ୍କୁ ଫେରାଇଥିଲୁ। ତା ବାଦ ସାଇବର କ୍ରାଇମ୍ରେ ମଧ୍ୟ ପାଖାପାଖି 2 କୋଟି ଟଙ୍କା ତାଙ୍କର ଯେଉଁମାନଙ୍କ ଭିକ୍ଟିମ୍ ତାଙ୍କୁ ମଧ୍ୟ ଆମେ ହସ୍ତାନ୍ତର କରିବାରେ ସକ୍ଷମ ହେଇଥିଲୁ। ତେଣୁ ଏଇଟା ମୋ ବହୁତ ଭଲ ମେମୋରି ରହିଛି। ଆପଣମାନଙ୍କର ସହଯୋଗ ପାଇଁ ବିଶେଷ ଧନ୍ୟବାଦ।
ନୂଆ ସରକାର ଆସିବା ପରେ ଆଇପିଏସ୍ ସ୍ତରରେ ସବୁଠୁ ବଡ଼ ଅଦଳବଦଳ ହୋଇଛି। କୁହାଯାଉଛି କାହାକୁ ପୁରସ୍କାର ମିଳିଛି ତ ଆଉ କାହାକୁ ପନିଶମେଣ୍ଟ। ପୂର୍ବ ସରକାରର ପାୱାର କରିଡରରେ ଥିବା ଅଫିସରଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ସେହିପରି ଭରତପୁର ଥାନା ଘଟଣା ପରେ ପୋଲିସ କମିଶନର ଥିବା ସଞ୍ଜୀବ ପଣ୍ଡା ଓ ଡିସିପି ପ୍ରତୀକ ସିଂଙ୍କୁ ବଦଳି କରାଯାଇଛି। ସଞ୍ଜୀବ ପଣ୍ଡାଙ୍କୁ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀକୁ ବଦଳି କରାଯାଇଥିବା ବେଳେ ଡିସିପି ପ୍ରତୀକ ସିଂଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପି ଭାବେ ବଦଳି କରାଯାଇଛି।
କଟକ ଏବଂ ଭୁବନେଶ୍ୱରରେ ଡିସିପି ଥିବା ପ୍ରତିଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପି କରିବା ପଛରେ ଭରତପୁର ଘଟଣା ରହିଥିବା ଚର୍ଚ୍ଚା ହେଉଛି। ସେହିପରି ପୂର୍ବ ସରକାରର ଗୁଡ୍ ବୁକ୍ରେ ଥିବା ଅରୁଣ ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜିରୁ ରେଳବାଇ ଓ ଉପକୂଳ ସୁରକ୍ଷା ଏଡିଜି ଭାବେ ବଦଳି କରାଯାଇଛି। ସେପଟେ କଟକ ପରେ ପୁରୀରେ ଭଲ କାମ କରିଥିବା ପିନାକ ମିଶ୍ରଙ୍କୁ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ଦିଆଯାଇଛି।
ନୂଆ ସରକାର ଆସିଲା ଭଳି ଏଭଳି ଗୋଟିଏ ପରିବର୍ତ୍ତନ ନିହାତି ଜରୁରୀ ଥିଲା। ଆଉ ବିଶେଷ ଭାବରେ ପୋଲିସ ବିଭାଗରେ ପରିବର୍ତ୍ତନ ଅତ୍ୟନ୍ତ ଜରୁରୀ ଥିଲା ଏହି ସକାଶେ, କାହିଁକିନା ଏଇ ନୂଆ ସରକାରରେ ସବୁଠୁ ଯଦି ଖରାପ ବାର୍ତ୍ତା କି ସରକାର ପାଇଁ ଆସୁଛି, ସେ ହେଉଛି ଆଇନ ଶୃଙ୍ଖଳା ଦିଗରେ। ତେଣୁ ଏଇ ପରିବର୍ତ୍ତନ ଫଳରେ ମୁଁ ଭାବୁଛି ଗୋଟେ ଯଦି ବାର୍ତ୍ତା ଯାଇପାରିବ, ଗୋଟେ ନୂଆ ବାତାବରଣ ସୃଷ୍ଟି ହେବ ଆଇନ ଶୃଙ୍ଖଳା ଦିଗରେ, ବହୁତ ଭଲ ହେବ।
ନୂଆ ସରକାର ଆସିବା ପରେ ପ୍ରଥମେ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ ବଦଳି କରିଥିଲେ। ଏହାପରେ ଆଇଏଏସ୍ ସ୍ତରରେ ଅଦଳବଦଳ ପରେ ଏବେ ଆଇପିଏସ୍ ସ୍ତରରେ ଅଦଳବଦଳ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭରତପୁର ଥାନା ମାମଲାରେ ଆରମ୍ଭ ହୋଇଛି ବିଚାର ବିଭାଗୀୟ ତଦନ୍ତ। ତେବେ ଆସନ୍ତାକାଲି ସତ୍ୟପାଠ ଦାଖଲ ଲାଗି ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ପ୍ରକାଶଠୁ 21 ଦିନ ପର୍ଯ୍ୟନ୍ତ ସତ୍ୟପାଠ ଗ୍ରହଣ କରାଯିବ। ଘଟଣା ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ ସମସ୍ତ ପକ୍ଷ ସତ୍ୟପାଠ ଜରିଆରେ ସେମାନଙ୍କର ପକ୍ଷ ରଖିପାରିବେ। ସତ୍ୟପାଠ ଯାଞ୍ଚ ପରେ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବେ କମିଶନ। 21 ଦିନ ପରେ ସାକ୍ଷ୍ୟ ଗ୍ରହଣ କରାଯିବ। ସତ୍ୟପାଠ ଦାଖଲ କରିଥିବା ପକ୍ଷମାନଙ୍କୁ ସମନ କରିବେ କମିଶନ। ପ୍ରଥମ ବୈଠକରେ ତଦନ୍ତର ଅଗ୍ରଗତି ସମ୍ପର୍କରେ ବୁଝିଥିଲେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତି ବାବଦରେ ପଚାରି ବୁଝିଛନ୍ତି ଜଷ୍ଟିସ୍ ଦାସ କମିଶନ। ଭୁବନେଶ୍ୱର ସର୍କିଟ ହାଉସରେ ସ୍ଥାପିତ ହୋଇଛି କମିଶନଙ୍କ କାର୍ଯ୍ୟାଳୟ। ବୈଠକରେ ଗୃହ ବିଭାଗ ସଚିବ ସତ୍ୟବ୍ରତ ସାହୁ, ଗୃହ ବିଭାଗ ସ୍ୱତନ୍ତ୍ର ସଚିବ Santosh Bala, police DG YB Khurania, crime branch IG Safin Ahmad K ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ଭରତପୁର ଥାନା ମାମଲାରେ ନାର୍କୋ ପରୀକ୍ଷା ପାଇଁ ଗୁଜରାଟରେ ପହଞ୍ଚିଛନ୍ତି 5 ଜଣ ପୋଲିସ କର୍ମଚାରୀ। ନିଲମ୍ବିତ ପୋଲିସ ମଧ୍ୟରେ ଅଛନ୍ତି ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଲମୟୀ ସାହୁ, ସାଗରିକା ରଥ। ଏହା ବ୍ୟତୀତ କାର୍ଯ୍ୟରତ ଥିବା ଅନ୍ୟ ଜଣେ ଏସ୍ଆଇଙ୍କର ହେବ ପଲିଗ୍ରାଫ ଟେଷ୍ଟ। ମେଜର ଏବଂ ବାନ୍ଧବୀ ଘଟଣା ରାତିରେ କେତେବେଳେ ଥାନାକୁ ଆସିଲେ, ସେତେବେଳେ କିଏ ଡ୍ୟୁଟିରେ ଥିଲେ, କାହିଁକି ଅଭିଯୋଗକାରୀଙ୍କର ଅଭିଯୋଗ ରଖାଗଲା ନାହିଁ, କାହିଁକି ବର୍ଦ୍ଦିରେ ନଥିଲେ ଏଏସ୍ଆଇ, ଏମିତି କିଛି ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି ତଦନ୍ତକାରୀ ଟିମ୍।
21 ଦିନ ଭିତରେ ସେମାନେ ଯେଉଁ ଏଇ ଘଟଣା ସମ୍ପର୍କରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ଜଡ଼ିତ, ସେମାନଙ୍କଠାରୁ ସତ୍ୟପାଠ ଜରିଆରେ ଆମେ ତାଙ୍କର ବକ୍ତବ୍ୟ ଆହ୍ୱାନ କରିବୁ। 21 ଦିନ ପରେ କମିଶନର କାମ ଆରମ୍ଭ ହେବ। ଘଟଣା ସମ୍ପର୍କରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ପରୋକ୍ଷ ଭାବରେ ଜଡ଼ିତ, ସେମାନେ ବି ଆଫିଡେଭିଟ୍ ଦେବେ ଏବଂ ତା ଛଡ଼ା ଯେଉଁମାନେ ବିଷୟରେ ଏଇ ବିଷୟରେ ଧାରଣା ଅଛି, ଅନ୍ୟ ଜେନେରାଲ ପବ୍ଲିକ ମଧ୍ୟ ସେମାନେ ବି ଆଫିଡେଭିଟ୍ ଦେଇପାରିବେ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ମହିଳାଙ୍କୁ ନୂଆ ପରିଚୟ ଦେଇଛି ସୁଭଦ୍ରା। ପ୍ରଥମ କିସ୍ତିରେ କିଏ ବ୍ୟବସାୟକୁ ଆଗକୁ ବଢ଼ାଇଛି ତ କିଏ ଆରମ୍ଭ କରିଛି ଛେଳି ଚାଷ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ହିତାଧିକାରୀ। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ପୁରସ୍କୃତ ହେବେ ସଫଳ ମହିଳା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଯେତେବେଳେ ମୁଁ
ଅଛନ୍ତି। ବଢୁଛି ଭୁବନେଶ୍ୱର ବିଜେଡିରେ କନ୍ଦଳ। ନୋଟିସ୍ ପାଇବା ପରେ ଅମରେଶ ଜେନାଙ୍କର ପ୍ରତିକ୍ରିୟା। ସେ କହିଛନ୍ତି କି ଦଳରେ କିଛି କୁଚକ୍ରୀ ନେତା ଅଛନ୍ତି, କିଛି କୁଚକ୍ରୀ ନେତା ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆମ ପାଖରେ ସମୟ ଅଛି, ଆମେ ଉଚିତ ଜବାବ ଦେବୁ, ଆମ ଉତ୍ତର ପରେ ଜାଣିପାରିବେ କିଏ ଷଡ଼ଯନ୍ତ୍ର କରୁଛି ବୋଲି କହିଛନ୍ତି ଅମରେଶ ଜେନା। ସେପରି ନୋଟିସ୍ ପାଇବା ପରେ ବିରଞ୍ଚି ମହାସୁପକାର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦରକାର, ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ କହିଛନ୍ତି। ଅମରେଶ ଓ ବିରଞ୍ଚିଙ୍କ ସମେତ 4 ଜଣଙ୍କୁ ନୋଟିସ୍ ହୋଇଛି, 15 ଦିନ ଭିତରେ ଜବାବ ରଖିବାକୁ ସମୟ ଦିଆଯାଇଛି। ସେପଟେ ପୁରୀରେ ପହଞ୍ଚିଛନ୍ତି 30 ଜଣ କର୍ପୋରେଟର। ମଧ୍ୟ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 30 ଜଣ କର୍ପୋରେଟର ପୁରୀରେ ପହଞ୍ଚି ବାବା ଲୋକନାଥଙ୍କ ଦର୍ଶନ କରିଛନ୍ତି। ଏମାନେ ସମସ୍ତେ ଅଶୋକ ପଣ୍ଡା ଓ ଅନନ୍ତ ନାରାୟଣ ଜେନାଙ୍କ ସମର୍ଥକ କର୍ପୋରେଟର। ତେବେ ଏମାନଙ୍କ ସହିତ ଯାଇନାହାନ୍ତି ବିରଞ୍ଚି ମହାସୁପକାର ଏବଂ ଅମରେଶ ଜେନା। ନେପାଳରେ ପ୍ରବଳ ବର୍ଷା ଯୋଗୁଁ ପ୍ରଳୟଙ୍କାରୀ ବନ୍ୟା ଓ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 170 ପାର କଲା। 100ରୁ ଅଧିକ ଲୋକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା ରହିଛି। ବଡ଼ କଥା ହେଉଛି ଭୂସ୍ଖଳନର 200ଟି ଘଟଣା ଏବେ ସୁଦ୍ଧା ସାମ୍ନାକୁ ଆସିଛି।
ମହିଳାଙ୍କୁ ନୂଆ ପରିଚୟ ଦେଇଛି ସୁଭଦ୍ରା, ଶିଖାଇଛି ଆତ୍ମସମ୍ମାନର ସହିତ ଆଗକୁ ବଢ଼ିବା। ସୁଭଦ୍ରା ଅର୍ଥ ପାଇବା ପରେ କିଏ ଦୋକାନକୁ ବଢ଼ାଇଛି ତ ଆଉ କିଏ ଆରମ୍ଭ କରିଦେଇଛି ଛେଳି ଚାଷ। ମହିଳାଙ୍କ ପାଇଁ ରୋଜଗାର ବାଟ ଫିଟାଇଛି ସୁଭଦ୍ରା। ପ୍ରଥମ କିସ୍ତି ପାଇବା ପରେ ବେଶ୍ ଖୁସି ହିତାଧିକାରୀ।
ରୋଜଗାରର ବାଟ ଫିଟାଇଛି ସୁଭଦ୍ରା। କିଏ ଦୋକାନକୁ ଆଗକୁ ବଢ଼ାଇଛି ତ ଆଉ କିଏ ଆରମ୍ଭ କରିଛି ଛେଳି ଚାଷ, ପୁଣି କିଏ ଗାଈ କିଣିଛି। ମହିଳାଙ୍କ ମୁହଁରେ ହସ ଫୁଟାଇଛି ସୁଭଦ୍ରାର ପ୍ରଥମ କିସ୍ତି। ଏ ହେଉଛନ୍ତି ବାଲେଶ୍ୱର ସିମୁଳିଆ ବ୍ଲକ ଦେଓପଡ଼ା ଗାଁର ମନୋରମା ଜେନା। ପୂର୍ବରୁ ଗାଁରେ ଛୋଟିଆ ପାନ ଦୋକାନଟିଏ କରିଥିଲେ, ହେଲେ କେବଳ ପାନ ଦୋକାନରୁ ସେତେଟା ଲାଭ ହେଉନଥିଲା। ସୁଭଦ୍ରାର ପ୍ରଥମ କିସ୍ତି ମିଳିବା ପରେ ଦୋକାନକୁ ଆଗକୁ ବଢ଼ାଇବାକୁ ମନ ବଳାଇଥିଲେ ମନୋରମା। ପାନ ସହ ଗ୍ରୋସରୀ ସାମଗ୍ରୀ କିଣି ଦୋକାନରେ ରଖିଛନ୍ତି। ଏବେ ତାଙ୍କ ବ୍ୟବସାୟ ଆହୁରି ଭଲ ହେଉଛି, ଗ୍ରାହକଙ୍କ ସଂଖ୍ୟା ବି ବଢ଼ିଛି। ସେହିପରି ସେହି ଗାଁର ପଦ୍ମାବତୀ ପଣ୍ଡା 5000 ଟଙ୍କାରେ ଗୋଟିଏ ଗାଈ କିଣିଛନ୍ତି। ତାଙ୍କ ଖୁସି ଏବେ କହିଲେ ନ ସରେ।
ପାନ ଦୋକାନଟିଏ କେବଳ କଷ୍ଟମର କମ ଥିଲେ, ପାନ ଖାଇବା ଲୋକ ବହୁତ କମ। ତେଣୁ ତେଜରାତି ଦୋକାନଟେ କଲା ପରେ ଅଧିକ ଲୋକ ଆସୁଛନ୍ତି, ବ୍ୟବସାୟୀ ଭଲ ଚାଲିଛି, ଭଲ ବି ଲାଗୁଛି। ଆର୍ଥିକ ମୋ କମ, ତେଣୁ ମୁଁ ଚାହୁଁଛି ଆଉ 5000 ଟଙ୍କା ଆସିଲା ପରେ ମୁଁ ଅଧିକ ଜିନିଷ ଆଣିକି ଦୋକାନଟା ଆଉ ଟିକେ ବଢେଇବା ପାଇଁ।
ଆଉ ଗାଈ କିଣିଛି ଗୋଟେ ଗାଈ, ଆମର ଘରେ ଗାଈ ଗୋଟେ ଥିଲା। ସୁଭଦ୍ରା ପଇସା ପାଇସାରିଲା ପରେ ମୁଁ ଆଉ ଗୋଟେ ଗାଈ କିଣିଛି। ଆଉ ଗୋଟେ ଗର୍ଭଣୀ ଗାଈ 5000 ଟଙ୍କା ଦେଇକି କିଣିଛି। ସେଇ ଗାଈରୁ ଛୁଆ ଦେଲେ କ୍ଷୀର ଦୁଇଁକି ବିକିକି ଆମେ ଚଳିମୁ ବା ଆଗକୁ ଆହୁରି ବଢିମୁ। ମୁଁ ଭାବୁଛି ଆଉ ଗୋଟେ ଗାଈ କିଣିବା ପାଇଁ, ଦ୍ୱିତୀୟ ବର୍ଷ ଆଉ ଥରେ 5000 ପାଇଲେ ଆଉ ଗୋଟେ ଗାଈ କିଣିବି।
ନୟାଗଡ଼ ବୋଦାପଡ଼ା ଗାଁର ଅଶାନ୍ତି ସେଠୀ ବି ହୋଇଛନ୍ତି ସ୍ୱାବଲମ୍ବୀ। ସରକାରଙ୍କ ପକ୍ଷରୁ ମିଳିଥିବା 5000 ଟଙ୍କାରେ ଦୁଇଟି ଛେଳି କିଣି ବ୍ୟବସାୟ ବଢ଼ାଇଛନ୍ତି। ଆଉ ଏହି ଛେଳିର ନାଁ ଦେଇଛନ୍ତି ସୁଭଦ୍ରା ଓ କାଳିଆ। ଓଡ଼ଗାଁ ବ୍ଲକ ମହେଶ୍ୱରପୁର ଗାଁର ରଜନୀ ସେଠୀ ବି ଆରମ୍ଭ କରିଛନ୍ତି ଛେଳି ଚାଷ। କେବଳ ଅଶାନ୍ତି କି ରଜନୀ ନୁହନ୍ତି, ଅନେକ ମହିଳା ସୁଭଦ୍ରା ଟଙ୍କାରେ ଲାଭବାନ ହୋଇଛନ୍ତି। କିଏ ସୂତା କିଣିଛି ତ କିଏ ସିଲେଇ ମେସିନ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ଦରଗାଗୁଡ଼ାର ଦୀପିକା ଦାସ ସୁଭଦ୍ରା ଟଙ୍କାକୁ କ୍ଷୀର, ଦହି, ଛତୁ ଓ ପନିର ବ୍ୟବସାୟରେ ଲଗାଇଛନ୍ତି।
15ଟା ଥିଲା ଛେଳି, 15ଟାରୁ ଆଉ 2ଟା ମିଶେଇ 17ଟା ହେଲା। 17ଟା ହେଲା, ଆମେ ଖୁସି ହେଇଗଲୁ। ଆଉ
କେମିତି ହେଲା? କୋଉ ଯୋଗୁଁ?
ସୁଭଦ୍ରା ଯୋଜନା ସକାଶେ। ଆଉ 5000 ମିଳିଲା।
କେତେ ଟଙ୍କା ମିଳିଲା? ମିଳିଲା ପରେ କେମିତି ଆଉ କଣ ଏଥିରେ ଚଳି ହେଇଯିବ? ବ୍ୟବସାୟ ବଢିପାରିବ ନା ନାହିଁ?
ହଁ, ବଢିପାରିବ, ବଢିଲେ ଏଥିରେ ଚଳିପାରିବ। ଆଉ
ସେପ୍ଟେମ୍ବର ମାସ 17 ତାରିଖରେ 2024ରେ ମୁଁ ପାଇଲି 5000 ଟଙ୍କା। ସେଇ ପଇସା ଦେଇକିନା ମୁଁ କ୍ଷୀର ଧନ୍ଦା ଆଗରେ ମିଶା କରୁଥିଲି। କ୍ଷୀର ଧନ୍ଦା ସେଇ ପଇସା କ୍ଷୀରରେ ଏବେ ବି କରୁଛି।
ମହିଳାଙ୍କୁ ସୁଭଦ୍ରା ଦେଇଛି ନୂଆ ପରିଚୟ। ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ଚଳାଉଛନ୍ତି ମହିଳା। ଏଥିପାଇଁ ସେମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ନୟାଗଡ଼ ନବକିଶୋର ମିଶ୍ରଙ୍କ ସହ ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରା ଆବେଦନ କରିଥିବା ପ୍ରଥମ ଏବଂ କୋଟିଏ ନମ୍ବରରେ ପହଞ୍ଚିଥିବା ମହିଳାଙ୍କୁ ପୁରସ୍କୃତ କରାଯିବ। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 9 ତାରିଖରେ 40 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଯିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ସବୁ ଆବେଦନ ଶେଷ ହେବା ପରେ ଯାଞ୍ଚ କରାଯିବ। ବର୍ତ୍ତମାନ ସୁଦ୍ଧା 93 ଲକ୍ଷରୁ ଅଧିକ ସୁଭଦ୍ରା ପାଇଁ ଆବେଦନ କରିସାରିଛନ୍ତି।
ଦେଖନ୍ତୁ, ଆଗକୁ 9 ତାରିଖ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆହେବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ। ତାପରେ ରିପୋର୍ଟ ବାହାରିବ। ଆଉ କୋଟିଏ ଯଦି ଆପ୍ଲିକେସନ ହେଇଯାଇଥିବ ତା ସୁଦ୍ଧା 7 ତାରିଖ ସୁଦ୍ଧା 1 ନମ୍ବର ଆଉ କୋଟିଏ ନମ୍ବରର ଯେ ହିତାଧିକାରୀ ଅଛନ୍ତି ତାଙ୍କୁ ସମ୍ମାନିତ କରାଯିବ।
ଅକ୍ଟୋବର 6ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଫଳରେ 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବ। ହେଲେ ରାଜ୍ୟରେ କେଉଁ ଜିଲ୍ଲାରେ ଏହାର କେତେ ପ୍ରଭାବ ପଡ଼ିବ ସେ ନେଇ ଆକଳନ ହୋଇନଥିବା କହିଛି ପାଣିପାଗ କେନ୍ଦ୍ର। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ ଭାବରେ ବର୍ଷାର ସମ୍ଭାବନା କମ୍ ଥିବାରୁ ଦିନର ତାପମାତ୍ରା ଅଧିକ ରହିବ।
କିନ୍ତୁ ଆଗାମୀ 48 ଘଣ୍ଟାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ସହ ଦକ୍ଷିଣ ଓଡ଼ିଶାରେ ଆଗାମୀ 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳିର ବର୍ଷାର ସମ୍ଭାବନା ଥିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଜୁନ୍ 1ରୁ ଏବେ ସୁଦ୍ଧା 1092 ମିଲିମିଟର ବର୍ଷା ହୋଇଛି। ସାଧାରଣ ଭାବରେ ଏ ସମୟ ମଧ୍ୟରେ 1150 ମିଲିମିଟର ବର୍ଷା ହୋଇଥାଏ। ଫଳରେ ଏବେ ବି ରାଜ୍ୟରେ 5% କମ୍ ବର୍ଷା ହୋଇଛି।
ବର୍ଷା କାଲି ବି କାଁ ଭାଁ ଜାଗାରେ ବର୍ଷା ରେକର୍ଡ କରାଯାଇଛି। ଆଉ ସବୁ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 51 ମିଲିମିଟର ଗଞ୍ଜାମ ଜିଲ୍ଲାରେ। ଆଜି ଯଦି ଦେଖିବା ଆମେ ଆମର ଯେଉଁ ମନସୁନର ଯେଉଁ ରେନଫଲ୍ ଆମର 1 ଜୁନ୍ଠୁ ନେଇକି 30th September ପର୍ଯ୍ୟନ୍ତ ଟୋଟାଲ ରେନ୍ ହେଇଛି ଆମର 1092 ମିଲିମିଟର, କି ନର୍ମାଲ ରେନ୍ ଥାଏ 1150 ମିଲିମିଟର ରେନ୍। ଏବେ ବି ଆମର 5% ଅଛି, ନର୍ମାଲରୁ 5% କମ୍ ଅଛି। ଆଉ ଯଦି ଦେଖିବା ଆଗାମୀ 4-5 ଦିନ ପାଇଁ କି 7 ଦିନ ପାଇଁ ଫୋରକାଷ୍ଟ, ଆଗାମୀ 3 ଦିନ ପାଇଁ କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି ଆଗାମୀ 48 ଘଣ୍ଟା ଯାଏ। ତା
ଚଳିତ ବର୍ଷ ହବିଷ୍ୟାଳି ଯୋଜନା ଆରମ୍ଭ ହେବା ନେଇ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ଆସନ୍ତା 18 ତାରିଖରୁ ହବିଷ୍ୟାଳି ଶ୍ରୀକ୍ଷେତ୍ରରେ ରହିବେ। ଏଥିପାଇଁ ଖୁବ୍ ଶୀଘ୍ର ପଞ୍ଜୀକରଣ ସମୟ ଘୋଷଣା ହେବ। ମହାପ୍ରସାଦ ପାଇଁ ମଧ୍ୟ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା ହୋଇଛି। ଏଥର ପାଖାପାଖି 2500 ସଂଖ୍ୟାରେ ମାଆମାନଙ୍କ ପାଇଁ ଯୋଜନା ଚାଲିଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଅକ୍ଟୋବର 18 କାର୍ତ୍ତିକ ପ୍ରତିପଦାରୁ ପବିତ୍ର କାର୍ତ୍ତିକ ବ୍ରତ। ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ମହାକୀର୍ତ୍ତନ ନୀତି। ଶ୍ରୀକ୍ଷେତ୍ରରେ ଲାଗିବ କାର୍ତ୍ତିକ ବ୍ରତଧାରୀଙ୍କ ଭିଡ଼। ବ୍ରତଧାରୀଙ୍କ ପାଇଁ ହେବ ହବିଷ୍ୟାଳି ଶିବିର। ଗତଥର ଭଳି ଚଳିତ ବର୍ଷ ନରେନ୍ଦ୍ର କୋଣ ସ୍ଥିତ ବୃନ୍ଦାବତୀ ନିବାସ ସ୍ଥାୟୀ କୋଠାରେ ରହିବେ ହବିଷ୍ୟାଳି। ଆଉ ଅକ୍ଟୋବର 18ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଶିବିରକୁ ହବିଷ୍ୟାଳିଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ କରିବେ। ଏଥର କିନ୍ତୁ କେବଳ ବୃନ୍ଦାବତୀ ନିବାସ ସ୍ଥାୟୀ କୋଠାର ହବିଷ୍ୟାଳି ରହିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ହବିଷ୍ୟାଳିଙ୍କ ସଂଖ୍ୟା ବି କମ୍ ରହିପାରେ। ହବିଷ୍ୟାଳିଙ୍କ ପାଇଁ ଅକ୍ଟୋବର ପ୍ରଥମ ସପ୍ତାହରୁ ଆରମ୍ଭ ହୋଇପାରେ ଅନଲାଇନ୍ ପଞ୍ଜୀକରଣ। ହବିଷ୍ୟାଳି ଯୋଜନା ନେଇ ଅନୁଷ୍ଠିତ ହୋଇଛି ପୁରୀରେ ପ୍ରସ୍ତୁତି ବୈଠକ। ସବୁ ବିଭାଗର ସହଯୋଗରେ ଚଳିତ ବର୍ଷ ହବିଷ୍ୟାଳି ଯୋଜନା କରାଯିବ। ମହାପ୍ରସାଦ ପାଇଁ ମଧ୍ୟ ସୁଆର ମହାସୁଆର ନିଯୋଗ ସହ ଆଲୋଚନା ହୋଇଛି। ପାଖାପାଖି 2500 ମାଆମାନଙ୍କ ପାଇଁ ବ୍ୟବସ୍ଥା ଚାଲିଥିବା ପୁରୀ ଜିଲ୍ଲାପାଳ କହିଛନ୍ତି। ଗତ 2 ବର୍ଷର ବ୍ୟବସ୍ଥା ଭଳି ଚଳିତ ବର୍ଷ ପଞ୍ଜୀକୃତ ହବିଷ୍ୟାଳିମାନେ ସେମାନଙ୍କ ଫଟୋ, ଆଧାର କାର୍ଡ ଅପଲୋଡିଂ କରିବା ପରେ ସେମାନଙ୍କୁ ଆଲଟମେଣ୍ଟ ତଥ୍ୟ ଜଣାଇ ଦିଆଯିବ। ଗତ 2 ବର୍ଷ ଧରି 2500ରୁ 3000 ହବିଷ୍ୟାଳିଙ୍କ ପାଇଁ ମାଗଣା ରହିବା, ଖାଇବା ଏବଂ ଜଗନ୍ନାଥଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଥିବା ବେଳେ ଏବର୍ଷ 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅନଲାଇନରେ ଆପ୍ଲିକେସନ୍ସ ମଧ୍ୟ ଆମର କରାଯିବ ଏବଂ ଏଥର ଆମେ ପ୍ରମୋଟ କରିବୁ କି ଯେଉଁମାନେ କି କିଛି ନୂଆ ଆମର ହବିଷ୍ୟାଳି ପାଇଁ ନୂଆ ଲୋକ ବି ଆସନ୍ତୁ। ତ ସେ ଦିଗରେ ଆମେ ତାର ପ୍ରଚେଷ୍ଟା କରିବୁ କି ବିଗତ ବର୍ଷ ଯେଉଁମାନେ ଆସିଥିଲେ ତାଙ୍କ ବାଦ ନୂଆ ଲୋକ ବି ଏଥର ଆସିକି ଯେମିତି ହବିଷ୍ୟାଳି କରିପାରିବେ, ସେ ଦିଗରେ ଆମର ପ୍ରଚେଷ୍ଟା ରହିବ। ଆବଶ୍ୟକ ରହିବ ମହାପ୍ରସାଦ, ତା ଉପରେ ଆଜି ସେମାନେ ବି ବିସ୍ତୃତ ଭାବରେ ଆଲୋଚନା କରିବେ ଏବଂ ଆମେ ବି ଆଗାମୀ ସମୟରେ ତାକୁ ଗୋଟେ ଡିଟେଲ୍ଡ ମିଟିଂ କରିକି ଫାଇନାଲାଇଜ। ଏଥର ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ କେମିତି ହେଇପାରିବ, ବଟ୍ ଆମେ ଅପେକ୍ଷା କରୁଛୁ ପାଖାପାଖି 2500 ଆମର ହବିଷ୍ୟାଳି ବିଭିନ୍ନ ଆମର ମା ମାନେ ଏଥିରେ ଯୋଗଦାନ ଦେବେ।
ହବିଷ୍ୟାଳିଙ୍କ ଶିବିରକୁ ନେଇ ହୋଇଛି ପ୍ରଶାସନିକ ପ୍ରସ୍ତୁତି।